ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବରପଦର ଅଛଣ୍ଡପାଲି ଆଞ୍ଚଳିକ ହାଇସ୍କୁଲ ବରପଦରଠାରେ 3 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ସ୍କାଉଟ ଓ ଗାଇଡ୍ କ୍ୟାମ୍ପରେ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପଙ୍କ ସଭାପତିତ୍ୱ, ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ସଂଯୋଜନା କ୍ରମେ ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ପ୍ରଧାନଙ୍କ ସଂଗଠକ ସମ୍ପାଦନାରେ ଆନନ୍ଦ ଉଲ୍ଲାସରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ମୁଖ୍ୟ ଆୟୁକ୍ତ ସ୍କାଉଟ ଗାଇଡ୍ କାଳୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଏଡିଇଓ ଭାରପ୍ରାପ୍ତ ଆଇପିଇ ତଥା ଭାରତ ସ୍କାଉଟ ଗାଇଡ୍ ଜିଲ୍ଲା ସମ୍ପାଦକ ରାଧାକାନ୍ତ ଛତ୍ରୀ, ଏଡିଇଓ ଛତ୍ରପତି ସାହୁ, ଓଡ଼ିଶା ସ୍କାଉଟ ଗାଇଡ୍ ସମ୍ପାଦକ ଶରତ ଚନ୍ଦ୍ର ପାଇକରାୟ, ଜିଲ୍ଲା ଆୟୁକ୍ତ ଗାଇଡ୍ ଅମୃତା ସାହୁ, ବିଇଓ ମିଶ୍ରାଣୀ କୁମ୍ଭାର, ପାଇକମାଳ ବିଇଓ ଚୂଡ଼ାମଣି ପାରେଖ, ଝାରବନ୍ଧ ବିଇଓ ଶୁଭମ କୁମାର ପତି, ରାଜବୋଡ଼ା ସମ୍ବର ବିଇଓ ଲୋକନାଥ ଭୋଇ, ଆମ୍ବାଭୋନା ବିଇଓ ଭାବନା ସାହୁ, ହୀରାକୁଦ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସପ୍ତର୍ଷି ମହାପାତ୍ର ଓ ଅବସରପ୍ରାପ୍ତ ଶିକ୍ଷକ ଅଗ୍ନି କୁମାର ପ୍ରଧାନ ଯୋଗ ଦେଇଥିଲେ। ଲର୍ଡ ଷ୍ଟିଫେନ୍ ସ୍ମିଥ୍, ବଡେନ୍ ପୋଲ, ୱାଲାଭେ, କ୍ଲାର ସୋନ୍ ବଡେନ୍ ପୋଲ, ଭାରତ ମାତା ଓ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉଦଯାପନୀ ସମାରୋହରେ ଶିକ୍ଷକ ଗୁରୁଦେବ ତ୍ରିପାଠୀଙ୍କ ସଙ୍ଗୀତ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏ ମାଟିର ଝିଅ ସପ୍ତର୍ଷି ମହାପାତ୍ର ଓଇଏସ୍ ପାଇଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କଚ୍ଛପ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ଲକର ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ quiz, march past, colour party, ଗଣ୍ଠି ପକାଇବା, ବ୍ୟାଣ୍ଡ ପ୍ରଦର୍ଶନୀ, ବ୍ଲକ ସମ୍ବନ୍ଧୀୟ ବ୍ୟାଖ୍ୟାନ, ପ୍ରାଥମିକ ଚିକିତ୍ସା, ସ୍କିଲୋରାମ, ଗ୍ରାମ୍ୟ ମେଳା, ଦଳଗତ ନାଚ, ହସ୍ତଶିଳ୍ପ ମେଳା, ଗାଁ ହାଟ, ର୍ୟାମ୍ପ ଶୋ, ଶାରୀରିକ କୌଶଳ ପ୍ରଦର୍ଶନୀ, ପୁରୁଣା ବସ୍ତୁ ପ୍ରଦର୍ଶନୀ ଓ କ୍ୟାମ୍ପ ଫାୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବିଭାଗରୁ ତିନୋଟି କୃତି ବ୍ଲକକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପ୍ରଥମ ସ୍ଥାନ ହାସଲ କରିଥିବା ସ୍କାଉଟ ଗାଇଡ୍ମାନେ ରାଜ୍ୟସ୍ତରୀୟ ଜାମ୍ବୋରି ଅଂଶଗ୍ରହଣ କରିବେ। ଗାଇଡ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୋବିନ୍ଦ ସେଠ ଓ ମୁନିଷ ପାତ୍ର, ପିଇଟି, ନୂତନଗଡ଼ ହାଇସ୍କୁଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର 12ଟି ବ୍ଲକରୁ ସ୍କାଉଟ 249 ଜଣ, ଗାଇଡ୍ 155 ଜଣ ଓ ଗାଇଡ୍ ଶିକ୍ଷକ 49 ଜଣ, ସର୍ବମୋଟ 443 ଜଣ କ୍ୟାମ୍ପରେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ପ୍ରକାରର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି, ପିଇଟି, ସମସ୍ତ କର୍ମଚାରୀ, ଅଫିସ କର୍ମଚାରୀ ତଥା ଅଛାଣ୍ଡପାଲି ଓ ବରପଦର ଗ୍ରାମବାସୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟି ଅତି ସୁନ୍ଦର ଓ ଚିତ୍ତାକର୍ଷକ ଭାବରେ ସମାପ୍ତ ହୋଇଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କଚ୍ଛପ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।